ମାଲକାନଗିରିରେ MV 79 ଜିନେଲଗୁଡ଼ା ନିକଟରେ ବଡ଼ ଅପରେସନ। ମାଓବାଦୀ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ, ଜଣେ ମାଓବାଦୀ ନିହତ, ଜଣେ ଯବାନ ଆହତ। ପୋଲିସ ଡିଜି ୱାଇବି ଖୁରାନିଆଙ୍କ ସୂଚନା। ଛତିଶଗଡ଼ରୁ ମାଓବାଦୀ ଓଡ଼ିଶା ଆସୁଥିବା ନେଇ ଥିଲା ଗୁଇନ୍ଦା ସୂଚନା, ଆଗୁଆ ପ୍ରସ୍ତୁତ ଥିଲା ପୋଲିସ। ସରିଲା ଭୋଟ, ଆସିଲା ବୁଥ ବାହୁଡ଼ା ମତ। ଅଧିକାଂଶ ଏକ୍ଜିଟ୍ ପୋଲ୍ ସଂସ୍ଥାର ଆକଳନ, ମହାରାଷ୍ଟ୍ରରେ ପୁଣି ଫେରିପାରେ ଏନଡିଏ ସରକାର। 7ରୁ 3 ସଂସ୍ଥା ଏନଡିଏ ସପକ୍ଷରେ, 4 ସଂସ୍ଥାର ଆକଳନ ଅସ୍ପଷ୍ଟ। ସେପଟେ ଏକ୍ଜିଟ୍ ପୋଲ୍ରେ ବହୁମତ ଛୁଇଁ ପାରୁନି ଇଣ୍ଡିଆ ମେଣ୍ଟ। ଝାଡ଼ଖଣ୍ଡରେ ବି ଇଣ୍ଡିଆ ମେଣ୍ଟକୁ ଲାଗିପାରେ ଝଟକା। ଅଧିକାଂଶ ଏକ୍ଜିଟ୍ ପୋଲ୍ରେ ବିଜେପି କମ୍ବ୍ୟାକ୍ କରୁଥିବା ଆକଳନ। ସେପଟେ ସମସ୍ତଙ୍କୁ ଚମକାଇ ଏକ୍ସିସ୍ ମାଇ ଇଣ୍ଡିଆ ସର୍ଭେରେ ଇଣ୍ଡିଆ ମେଣ୍ଟକୁ ସର୍ବାଧିକ 53 ଆସନ, 25 ଆସନ ଭିତରେ ସୀମିତ ରହିପାରେ ବିଜେପି। ସରିଲା ସିଙ୍ଗାପୁର ଗସ୍ତ, ଆଜି ଫେରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାରେ ସିପ୍ ରିସାଇକ୍ଲିଂ ଫ୍ୟାସିଲିଟି ପାଇଁ ସିଙ୍ଗାପୁରରେ ମେର୍ସ ଗ୍ରୁପ୍ ସହ କଲେ ଆଲୋଚନା। ଆଇଟିଇଏସ୍ ବୁଲି ଓଡ଼ିଆ ପିଲାଙ୍କୁ ଭେଟିଲେ, ଦକ୍ଷତା ବିକାଶ କ୍ଷେତ୍ରରେ ସହଯୋଗିତା ବୃଦ୍ଧି ପାଇଁ ଆହ୍ୱାନ। ଏବଂ ବଙ୍ଗୋପସାଗରରେ ବାତ୍ୟା ଆଶଙ୍କା, ଆଜି ଘୂର୍ଣ୍ଣିବଳୟ, ଆସନ୍ତା 23 ସୁଦ୍ଧା ଲଘୁଚାପ, 25 ବେଳକୁ ଅବପାତରେ ହେବ ପରିଣତ। ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସଙ୍କ ଆକଳନ, ଲଘୁଚାପ ନେବ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ, ଶ୍ରୀଲଙ୍କା ଓ ଦକ୍ଷିଣ ଭାରତରେ ପକାଇପାରେ ପ୍ରଭାବ।
ହେଡଲାଇନ୍ସର ପ୍ରାୟୋଜକ।